ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମା ସନ୍ତୋଷୀଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଉଠିଲିଣି କେତେବେଳେ ଜାଣିଛନ୍ତି? ଶୀଘ୍ର ଶୀଘ୍ର ନିଦ ଭାଙ୍ଗି ଯାଉଛି। 5ଟା ବାଜିବାକୁ 20 ମିନିଟ୍ ଥିଲା। ଆଲାରାମ୍ ଦେଇଦେବି 5ଟା ବେଳକୁ, କିନ୍ତୁ ଆଗରୁ ନିଦ ଭାଙ୍ଗି ଯାଉଛି। କାହିଁକିନା ଏ ଯେ ଖରା ଗରମ, ଶୀତ ଦିନ କି ବର୍ଷା ଦିନ କହିବେ, ଯହୁଁ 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 ଭୋର ହେଉଥିବ, ସକାଳୁ ହେଉଥିବ, ଆଉ ଟିକେ ଇଚ୍ଛା ହେଉଥିବ ବିଛଣାରେ ଶୋଇବି, ଆଉ ଟିକେ ଇଚ୍ଛା ହେଉଥିବ ବିଛଣାରେ ଶୋଇବି। ଆଉ ଇଏ ଯେ ଗରମ, ଥରେ ଯଦି ନିଦ ଭାଙ୍ଗିଲା 2:30 କୁହନ୍ତୁ, 3ଟା କୁହନ୍ତୁ, 4ଟା କୁହନ୍ତୁ, 5ଟା କୁହନ୍ତୁ, ଆଉ ଇଚ୍ଛା ହେବନି ବିଛଣାରେ ରହିବା ପାଇଁ। ସେଇଥିପାଇଁ ଶୀଘ୍ର ଶୀଘ୍ର ନିଦ ବି ଭାଙ୍ଗି ଯାଉଛି। ସହଜେ ରାତିରେ ଶୋଇଲାକୁ 12, 12:30। ପ୍ରଭୁର ଟିକେ ଏକ୍ଜାମ୍ ଆଗକୁ ଅଛି ନା, ତ ସିଏ ଚାହିଁବ, ମୁଁ ଚାହିଁବି। ମୁଁ ଯଦି ଫୋନ୍ କରି କହିଦେବି, ବାପା ଲୋ, ମୋତେ ନିଦ ଲାଗିଲାଣି, ମୁଁ ଶୋଇପଡ଼ୁଛି, ତୁ ବି ଶୋ, ମୁଁ ବି ଶୋଇପଡ଼ିବି। ତାହାରି ପାଇଁ ନା ଏଠି ମୁଁ ଶୋଇପାରୁଥିଲି ନା ସେଠି ସେ ଗଲା ମୁଁ ଶୋଇପାରୁଛି। ତ ଲେଟ୍ରେ ଶୁଆ ହେଉଛି, ସେଥିପାଇଁ ମୁଁ ଟିକେ 5:30 ପରେ ଯାଇକି ଉଠେ। କିନ୍ତୁ ଏ ଗରମରେ ଆଉ ଇଚ୍ଛା ହେଉନି ଶୋଇବାକୁ। ଯେତେ ପର୍ଯ୍ୟନ୍ତ ଏସି ଥିବ ଠିକ୍, ଏସି ବନ୍ଦ ହେଇଗଲା ମାନେ ଓହ, ବିରକ୍ତ ଲାଗିଲା, ଉଠିବା ଚାଲିବା। ଉଠିକି ମୁଁ ତଳକୁ ପଳେଇ ଆସିଲି। ଆସିସାରିଲା ପରେ କପାଳ ଭାରତୀ ଟିକେ କଲି, ଅନୁଲୋମ ବିଲୋମ କଲି। ପାଖି ତା ବାପାଙ୍କୁ ଟିକେ ଗରମ ପାଣି କରିକି ଦେଲି, ସିଏ ପାଣି ପିଇ ଦେଇକି ପଳେଇଗଲେ ବାଡ଼ିକୁ। ତା ଭିତରେ ପାଖି ମ୍ୟାଡ଼ାମ୍ ବି ଆସିଗଲେଣି ତଳକୁ। ତାଳି ମାରନ୍ତୁ ସମସ୍ତେ, କାହିଁକିନା ପାଖି ମ୍ୟାଡ଼ାମ୍ ମୋ ପାଖରେ ବସିଛି। ତ ପାଖି ଆଉ ମୁଁ ଟିକେ ଫୁଲ ତୋଳା ତୋଳି କରିଦେଉଛି। ଏବେ ତ ଖରାଦିନ, ଫୁଲ ସଫିସିଏଣ୍ଟ, ମନ୍ଦାର ଫୁଲ ହୁଅନ୍ତୁ, ଟଗର ଫୁଲ, ଯେଉଁ ଫୁଲ। ତ ଆମର ଫୁଲ ତୋଳା ସରିଗଲା, ପଳେଇ ଆସିଲି ଘରକୁ। ତା ଭିତରେ ପାଖି ତା ଗରମ ପାଣି ପିଇ ବ୍ରସ୍ କରି ସିଏ ତାର ହର୍ଲିକ୍ସ ଟିକେ ପିଇବ। ତ ମୁଁ କହିଲି ମୁଁ ଟିକେ ଗରମ ପାଣି ଟିକେ କରିଦିଏ, ସେଇ ଆଉ ଯେତିକି ପାଣି ଟିକେ ରହିବ ତାକୁ ଟିକେ ହର୍ଲିକ୍ସ କରିକି ଦେଇଦେଲେ ସିଏ ତାର ପାଠ ପଢ଼ା ବସିଯିବ। କାହିଁକିନା ସିଏ ଏବେ ଷଷ୍ଠ ହେଲାଣି ନା, ଟିକେ ପାଠ ପଢ଼ା ପ୍ରତି ତାର ଟିକେ ଧ୍ୟାନ ଅଧିକା। ଖୁସିର କଥା।
Good morning.
କି ମ୍ୟାଡ଼ାମ୍ ଆମର ପାଠ ପଢ଼ିବାକୁ ବସିଗଲେଣି। ବଢ଼ିଆ ପବନ ଆଜି ଦେଉଛୁ ନା? ଗୁଡ୍ ମର୍ଣ୍ଣିଂ ଦିଦି, ଗୁଡ୍ ମର୍ଣ୍ଣିଂ। ଲେଟ୍ କରିକି ଆସିକି ରହୁଛୁ। କେତେବେଳେ ଶୋଇକିଲୁ?
ଉଠିଲି 6:15।
6:15ରୁ 7:15 ହେଇଗଲା ନା, ଘଣ୍ଟେ କି କାମ କରୁଥିଲୁ କି?
ବାପା ତାଙ୍କ କ୍ଷୀର କାଢ଼ିଦେଲେ।
ଆଉ କ୍ଷୀର କାଢ଼ି ଖାଇବା ପାଇଁ ଘଣ୍ଟେ ସମୟ ଲାଗିଲା। ଦୁଇ ଯାଇଛୁ, ଦୁଇ ଯାଇଛୁ।
ଦୁଇ।
ଦୁଇ ଯାଇଛୁ, ଦୁଇ ଗଗ କରିତେ ଯାଇଛୁ। যাব। 7:15 ହେବ, 8ଟା ବେଳକୁ ଛାନିଆ ହେବ, ଯିବ ନାଇଁ କି? 7ଟା ହେଲା ଆସି ପହଞ୍ଚିବୁ। କେତେ ଶୀଘ୍ର ହେଲାଣି, କେତେ କେତେବେଳୁ ହେଲାଣି ସକାଳୁ। ମୁଣ୍ଡ କୁଣ୍ଡେଇଛୁ? କୁଣ୍ଡେଇନୁ। ନାନୀ ଆସିଗଲେ ଆମର। 7ଟା ହେଇନା ନାନୀ ତାଙ୍କର ଆଇବେ। ବେଶୀ ଖରା କରିବନି? ବେଶୀ ଖରା କରିବନି। 4-5 ଦିନ ହେଲାଣି ପାଖି ବୋଇତାଳୁ ମଞ୍ଜି ଛଡ଼େଇକି ରଖିଛି। ଆଜି ତାର ଗୋଟେ ଜିଦ୍, ତୁ ମୋତେ ତାଟିଆ ବସା କରିକି ଦେ, ମୁଁ ମୁଢ଼ି ଖାଇବି। ଗୋଟେ ନୂଆ ଷ୍ଟାଇଲର ତାଟିଆ ଆଶା କରି ଚାଲନ୍ତୁ ଦେଖିବେ। ଯଦି ଭଲ ଲାଗିଲା ଥରେ ଟ୍ରାଏ କରିଦେବେ। ବୋଇତାଳୁ ମଞ୍ଜିକି ଏମିତି ଛଡ଼େଇ ଦେବେ, ସେଥିରେ ଦେବେ ଜିରା, ଲଙ୍କା, ରସୁଣ ଆଉ ପିଆଜ। ତାକୁ ପୁରା ଭଲ ଫାଇନ୍ ପେଷ୍ଟ କରିଦେବେ। ମୁଁ ଯେମିତି ଗ୍ରାଇଣ୍ଡରେ ଘୁରେଇ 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 କରିକି ନେଇ ଆଇଲି, ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ହେଇଗଲା। ଆଳୁକୁ କାଟିଦେବେ ଆପଣଙ୍କ ମନ ଇଚ୍ଛାରେ, ସରୁ ସରୁ କାଟି ପାରନ୍ତି, ମୋଟା ମୋଟା କାଟି ପାରନ୍ତି, ପକୁଡ଼ି ହେଲା ଭଳିଆ କାଟି ପାରନ୍ତି। ବାସ୍ କାଟିଦେବେ। ଆଳୁକୁ 2-3 ଥର କରିକି ଧୋଇଦେବେ, ଯେମିତି ମୁଁ ଧୋଇ ଦେଇଛି। ତ ଧୋଇ ଦେଇକି ଗୋଟେ ଜାଗାରେ ଆଳୁକୁ ରଖିଦେଲି। ସେଥିରେ ପକାଇଦେଲି ଲୁଣ ଆଉ ହଳଦୀ ଆଉ ଯେଉଁ ପେଷ୍ଟ କରିଥିଲି ବୋଇତାଳୁ ମଞ୍ଜି ଆଉ ଜିରା, ଲଙ୍କା, ରସୁଣ, ପିଆଜ, ତାକୁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ସେଇଥିରେ ଦେଇଦେଲି ତେଲ। ରିଫାଇନ୍ ତେଲ ଦିଅନ୍ତୁ ବା ସୋରିଷ ତେଲ ଦିଅନ୍ତୁ, ଏଇଟା ଆପଣଙ୍କ ଇଚ୍ଛା। ଘରେ ଯାହା ଥିବ ଦେଇଦେବେ, ସବୁଥିରେ ଟେଷ୍ଟ ଲାଗିବ। ବାସ୍ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ଯଦି ଆପଣମାନେ ଚୁଲିରେ କରୁଛନ୍ତି, ଅଳ୍ପ ଟିକେ ପାଣି ଦେବେ। ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ଅଧିକା ଟିକେ ପାଣି ଦେବେ, ମୋ ଭଳିଆ। ବାସ୍ କରେଇରେ ଢାଳିଦେବେ। କିଛି ଜିନିଷ ଦରକାର ନାହିଁ, ସିମ୍ରେ ପକାଇଦେବେ। ପୁରା ସିମ୍ କରିବେନି, ଟିକେ ମିଡ଼ିୟମ୍ ରଖିଥିବେ। ବାସ୍ ହେଇଗଲା ଆମର ପତୁଆ। ଯେମିତି ତାଟିଆରେ ବସାଯାଏନି, ଚୁଲିରେ ପୋଡ଼ାଯାଏ, ପତ୍ର ପୋଡ଼ା, ସେଇ ଟାଇପ୍ର ହିଁ ଲାଗିବ ସାଙ୍ଗମାନେ। କେବେ କରିକି ଦେଖିବେ ତ। ଏବେ ତ ଭଲ ବୋଇତାଳୁ ଫଳୁଛି ବାଡ଼ିରେ ବା କିଣିକି ଆଣୁଛନ୍ତି, ଏବେ ତ କମ୍ ରେଟ୍ ବୋଇତାଳୁ। ବାସ୍ କରିଦେବେ, ଖାଇବେ। ପାଖି ପୁରା ଖୁସମ ଖୁସ୍ ଥିଲା।
ଗରମ ଗରମ ତାଟିଆ ବସାକୁ ମୁଢ଼ି, ଓହୋ! ତା ଗୋଟେ ଜିଦା ଉଠିଲା ପାଖରୁ କହୁଛି, ମାଆଙ୍କୁ ବି ବଢ଼ିଆ ଲାଗିଲା। ପୁରା ସତ କଥା ଲୋ ଝୁନା, ବଢ଼ିଆ ଲାଗୁଛି ମା କହୁଛନ୍ତି। ଆଜି ସୋରିଷ ପକେଇ ନଥିଲି, କିନ୍ତୁ ଏମିତି ଗୋଳେଇକି ଡାଇରେକ୍ଟ କରେଇରେ ଦେବେ ତା ଟେଷ୍ଟ ଅଲଗା, କରେଇରେ ତେଲ ଦେଇକି ଏଇଟା ଆଳୁକୁ ସନ୍ତୁଳିକି ଦେବେ ତା ଟେଷ୍ଟ ଅଲଗା। ଥରେ ଏମିତି କରିକି ଦେଖିବେ। ମୋର ବି ଖିଆପିଆ ସରିଗଲାଣି। ମୁଁ ଟିକେ ଛତୁଆ ଖାଇଲି। ଖାଇସାରିଲା ପରେ ଆମର ଲୁଣ ପାଣି ପୁରା ଭେଦି ଯାଇଥିଲା ଆମ୍ବରେ, ଆମ୍ବୁଲରେ, ତ ସେଇଟାକୁ ଟିକେ ଜରିରେ କାଢ଼ି ଗୋଟା ଗୋଟା କରିକି ଶୁଖା ହେଉଛି, କାହିଁକିନା ଖରା ତ ପ୍ରବଳ, ମଣିଷ ଶୁଖିଯିବ ସାଙ୍ଗମାନେ, ମଣିଷ ଶୁଖିଯିବ। ତ ତାକୁ ସେଇ ଯେ ଡଲାରେ ରଖିଥିଲି, ମା କହିଲେ ଆଉ ସେତିଡ଼ି ଯିବ, ପୁରା ତପ ତପ ହେଇଯିବ, ତାକୁ ଏଥର ଜରି ପକେଇକି ଶୁଖେଇଦେ। ତ ପାଖି ଆଉ ମା ଯା ଖାଇଥିଲେ, ମୁଁ କହିଲି ତୁମେ ଖାଇଥାଅ, ସେଇଠି ବେଲା ବାସନ ସବୁ ଥାଉ, ମୁଁ ଟିକେ ଏଠି ଶୁଖାଶୁଖି କରିସାରିଲା ପରେ ଯିବି। ନାନୀ ଯେ ଲୁଗା ଗୁଡ଼ାକ ସବୁ କାଚିକି ଶୁଖେଇଥିଲେ, ତାକୁ ଟିକେ ମାନେ ଶୁଖେଇକି ଅଧଘଣ୍ଟେ ଯାଇନଥିବ, ଗୋଟେ ପଟ ପୁରା ଶୁଖିଯାଉଛି। ମୁଁ ସେଇଥିପାଇଁ ତାକୁ ଟିକେ ଲଉଟ ପାଉଟ କରି କୁରା ଦେଇ ସାରିଲା ପରେ ପଳେଇ ଆସିଲି। ପ୍ରତ୍ୟେକ ଦିନ ଟିକେ ଏବେ ଘର ପୋଛିବାକୁ ପଡ଼ୁଛି। ସପ୍ତାହର ଦିନେ ନାନୀ ଉପରେ ପୋଛନ୍ତି, ଆଉ ତଳେ ଗୋଟେ ଦିନ, ବାସ୍ ସରିଗଲା। ସିଏ ବି ଏଟା ସେଟା କାମ କରୁଛନ୍ତି ନା, ଏତେ 9:30, 9:30 ପାଖାପାଖି ହେଇଯାଉଛି। ଆଉ ମୁଁ ଟିକେ ଯିଏ ଅନ୍ୟ ଜଣେ ପୋଛିଲେ ମୋ ମନ ଟିକେ ମାନେନି। ଆମର ଠିଆ ହେଇକି ପୋଛିବା ପୋଛା ଅଛି, କିନ୍ତୁ ମୋତେ କାହିଁକି କେଜାଣି ହାତ ପୋଛା ଭାରି ପସନ୍ଦ। କୋଣ ଅନୁକୋଣ ପରିଷ୍କାର ହେଇଯିବ। ମୁଁ ସେଥିପାଇଁ ସେକଡ଼ ଘର ପୋଛି ପୁଛାକି ପଳେଇ ଆସିଲି। ପାଖି ସେ ଖଟରେ ବସି ପାଠ ପଢ଼ୁଛି। କହିଲା, ତୁ ଖାଲି ପୋଛି ଦେ, ମୁଁ ପଳେଇବି। ଦେଖନ୍ତୁ, ସେ ବାହାରି ଆସିଲା। ଥଣ୍ଡା ଲାଗେ ନା, ମୁଁ କାନ୍ଥ ତଳ ପ୍ରାୟତଃ ସବୁଦିନେ ସେଇଟା ହିଁ କରୁଛି, କାହିଁକିନା ଖରା ଦିନ ନା, ଆମର ଏଇ ବଙ୍ଗଳାରେ ତ ସମସ୍ତେ ଖାଇବା ପିଇବା ପାଠପଢ଼ା ସବୁ ଏଇଠି ହୁଏ। ସେଇଥିପାଇଁ ମୁଁ ଏଟା ସେଟା ପିଣ୍ଡା ବାହାର ସବୁ ପୋଛାପୋଛି କରିଦେଲି। ଘର ସିନା ପରିଷ୍କାର ହେଇଗଲା, ଥଣ୍ଡା ଲାଗିଲା, ସମସ୍ତେ ଟିକେ ଶାନ୍ତି ପାଇଲେ, କିନ୍ତୁ ମୋର ଯେ ଅବସ୍ଥା, ଉପର ମୁଣ୍ଡ ପାଖରୁ ଗୋଡ଼ ନଖ ପର୍ଯ୍ୟନ୍ତ ଝାଳ ବୋହୁଛି। ଯାଇ ଗୋଡ଼ ହାତ ଟିକେ ଧୁଆଧୁଇ କରିକି ଆସି ମୁଁ କହିଲି ଯାଉଛି ଟିକେ ଫ୍ୟାନ୍ରେ ବସିବି। ପାଖି ପଚାରୁଥାଏ, ମାମା କେଉଁଠି ରାନ୍ଧିବୁ ଲୋ, ଚୁଲି ପାଖରେ ନା ଗ୍ୟାସ୍ ପାଖରେ? ମୁଁ କହିଲି ନା ଚୁଲିକି ପଳେଇ। ପାଟି କରୁଥିଲା, ଜମା ଯାଆନା ଲୋ ମାମା। କିନ୍ତୁ ସହଜେ ରୋଷେଇ ଘର ମୋର ଛୋଟ ଝରକା, ଛୋଟ ରୋଷେଇ ଘର, ଟିକେ ବି ପବନ ସାଙ୍ଗମାନେ ଯାଉନି। ଆଉ ପାଖି ତା ବାପାଙ୍କର ସବୁବେଳେ, ତୁ ସକାଳେ ରାନ୍ଧୁନୁ, ସକାଳେ ରାନ୍ଧୁନୁ। ହେଲେ ସକାଳେ ରାନ୍ଧିଦେବି, ଏତେବେଳେ ଖାଇବି 12ଟା 1 2ଟା ପାଖାପାଖି ଖାଇବୁ, ସକାଳେ ରାନ୍ଧିବୁ କେମିତି ସେଗୁଡ଼ା ଲାଗିବ? ଗରମ ପଛେ କରେ। ତ ସବୁ ଜିନିଷ କାଟାକୁଟି କରି କୁରାକି ନେଇକି ପଳେଇ ଆସିଲିଣି ଚୁଲି ପାଖକୁ। ମୁଁ ଚୁଲି ପାଖରେ ସବୁ ଜିନିଷ ସଜେଇ ଦେବି। ବହିବା ଭାବନ୍ତୁ, ସେପଟ ହେଲାଣି ମୋ ରୋଷେଇ ଘର, ଏପଟ ହେଲାଣି ଚୁଲି, କିନ୍ତୁ ବାହାରେ ଟିକେ ଟିକେ ପବନ ଆଜି ସକାଳୁ ଗରମ କରୁଛି ସିନା, କିନ୍ତୁ ଅଳ୍ପ ଅଳ୍ପ ପବନ ବି ଦେଉଛି, ଗଛପତ୍ର ଟିକେ ହଲୁଛନ୍ତି, ତ ସେଇଟା ବି ଟିକେ ରିଲାକ୍ସ। ଆଉ ଏଠିକି ତ ଖୋଲା ପବନ ଟିକେ ବାଜିବ, ଟିକେ ରୋଷେଇ କରିବୁ। ହେଲେ ରୋଷେଇ ଘର ଠିଆ ହେଇପାରିବେନି। ଚାଲୁ, ମୋତେ ଟିକେ ଥଣ୍ଡା ପାଣି ଦେନା।
ଥଣ୍ଡା ପାଣି।
ଗଣିତ ସରିନା, ଇଂଲିଶ କେତେବେଳେ ପଢ଼ିବୁ?
ଇଂଲିଶ ବନାନ ନା ଏବେ ପଢ଼ିବିନି ତୁ।
ବନାନ ଡାକିନି। 4ଟା।
ହଁ। ଅଙ୍କ ମତେ ଉଠୁନି, ସାତ ହଉନି, ମୁଁ 12ଟା ବେଳେ ଉଠିବି।
ଭଲ।
ମୁଁ 12ଟା ବେଳେ ମୁଁ ସରିବ, ବାପା ଆଇବେନି ଦି।
ଚୁଲିଟା ଲଗେଇନି କି ବଢ଼ିଆ ପବନ ଦଉଥିଲା ନା, ଏବେ ଦେଖ ପୁରା ଷ୍ଟାଚୁ ହେଇଗଲା ସବୁ।
ବହୁତ ନା କଥା। ଆଉ ମୋ କଥାଟା ଟିକେ ଶୁଣ, ବାପା ଆସିବେ ନା ଦିଦି?
ହୁଁ।
କେଇଠି ଯାଇଛନ୍ତି ବାପା?
ବାପା ବାଲେଶ୍ୱର। ଯା, ପିଇବୁ ନା ପାଣି? ଏଇଟା ଥାଉ ମୋ ପାଖରେ।
ହଁ, ପିଇ ପିଇ, ମୁଁ ଆଉ ଗୋଟେ ପାଣି ପିଇବି। ଶୁଣ, ମୋ କଥା ଶୁଣ, ମୁଁ ଅଛି ଇଂଲିଶ ପଢ଼ିଦେବି, ପାରାଗ୍ରାଫ ମୁଁ ସବୁ ପାଠ ସାରିଦେଇଛି।
ପରା କହିଲୁ ଇଂଲିଶ ପଢ଼ିବୁନି ଏବେ।
ଆରେ।
ଆରେ।
ଶୁଣ ନା, ପଢ଼ିବି ପରା କହିଲି ପରା, ପଢ଼ିବିନି। କଥା ଟିକେ ଶୁଣ। ପାରାଗ୍ରାଫ ଲେଖା ପାଠ ଯେତିକି ଥିଲା, ତୁ HW ଦେଇଥିଲୁ, ସବୁ ସାରି ଦେଇଛି। ଏକଲା ପରୀକ୍ଷା ଆଉ ଇଂଲିଶଟା ରହିଛି। ହେଲା, ଉପରଓଳି ମୁଁ କିସ କରିମି ନା ଉଠି ଯିମି, ମୁହଁ ଧୋଇଦେମି। ହେଲା, ମୁହଁ ଧୋଇ ଦେଇକି କିସ କରିମି, ଯାହା ଟିକେ ପାଠ ପକେଇମି, ଯଦି ଭୋକ ଲାଗିବ ଖାଇମି, ନହେଲେ ନାହିଁ। ଠିକ ଅଛି, ଟିକେ ପାଠ ପକେଇମି, ତାପରେ ଇସ୍ କରିମି, ବସିଯିବି। ବସିକି କାହାକୁ ନେଇକି ବସିବି? ଇଂଲିଶ ବହିକୁ ନେଇକି ବସିବି। ଇଂଲିଶ ବହିକୁ ନେଇକି
ଏକାଥରେ କଥା ଗେଜେରେ ଗେଜେରେ ଡାକନା, ମୋ କାନ ଫାନ ତୋଡ଼ା।
ହଉ, ଠିକ ଅଛି। ଏକାଥରେ କଥା ହଉଛି। ଉଠିକି ଯାହା ଖାଇଦେମି, ତାପରେ ଆଗେ ମୁହଁ ଧୋଇମି, ଖାଇଦେମି, ତାପରେ ଇଂଲିଶ ବହି ଧରିକି ବସିବି, ପଢି ପକେଇବି। ହେଲା, ଏବେ ମୁଁ ଖାଲି ପରୀକ୍ଷା ନେଇ ପଢିବି, 12ଟାରୁ ଉଠିମି ନାହିଁ। ଯଦି ଶୀଘ୍ର ସରିଯାଏ ବସି ଟିଭି ଦେଖିମି, ନହେଲେ ଆଉ କିଛି କାମ ନାହିଁ, ମୁଁ ଯାଉଛି।
ବା ବୁଢ଼ୀ ମା।
ମୁଁ ଜାଣିଛି ନା ଅଙ୍କ କଷୁନି।
ଅଙ୍କ ନ କଷିନେ ମନେ ରହିବନି।
କିସଟା? ହଁ, କଷିବା।
ଏଟା ସାହିତ୍ୟ ନା, ପଢ଼ିଦେବୁ ମନେ ରହିଯିବ।
କଷିବା।
ହଉ, ଦେଖିବା ଦେଖିବା ସନ୍ଧ୍ୟାବେଳେ ଆଜି ତୁମେ ପରୀକ୍ଷାରେ କ'ଣ କରୁଛ।
ଭଜା ହେଇଗଲା, ବସେଇବା ଘାଣ୍ଟ।
ବସିବି ନା।
କର, ସାଧା ଅଙ୍କ ଗୁଡ଼ା ଅଛି, ଦେଖ ତୋର କୋର୍ସ କର, ମୁଖସ୍ତ କର, ଯାହା କରୁଛୁ ମୋ ପରୀକ୍ଷାରେ ଲେଖିନେ ଗଲା। ପରିବା ଗୁଡ଼ା ଟିକେ ସିଝିଗଲା ପରେ ଏଇ ପାଚିଲା ପପିଆଟା ଦେମି। ବାଡ଼ିରୁ ବିଛେଇଥିଲି ଯେ ତାର ପପିଆଟା ପୁରା ପାଚି ଯାଇଛି, ସିଝିଗଲାଣି। ହଁ, 60% ସିଝିଗଲାଣି। ଏଇଟା ଏବେ ଦେଇଦେବା। ପ୍ରଥମରୁ ଦେଇଥିଲେ ଏଟା କ'ଣ ଲାଗିଛି ଲୋ? ଓହୋ, ତା ମଞ୍ଜିଟା। ପାଚିଲା ପପିଆ ଘାଣ୍ଟରେ ଦେଲେ ଓହ, ସେ ଯେ ଟେଷ୍ଟ। ସିଝିଗଲା ପରେ ନା, ଆଗରୁ ଯଦି ଦେଇ ଦେଇଥାନ୍ତି ଘାଣ୍ଟି ହେଇଥାନ୍ତା। ଏବେ ଗୋଟେ ଫୁଟ ଆସିଲେ ହେଇଯିବ। ମାର ମାର, ଥାଳିଆଟା ଏତେ ତାତିଛି, ଜାଳଟା ଏରକ ପଡ଼ୁନଥିଲା, ପୁରା ଏକାଥରେ ଜଳିଲା ମାନେ। ହେଇଗଲା ଆମର ଘାଣ୍ଟ, ଯେଉଁଟାକି ଦିନ ରାତି ହେଉଛି। ଏତେ ତରକାରୀ ଏଟା ବି ରହିବ ରାତିକି। ମୁଁ ତ ଯେତେ ଖାଏ, ଆମର ଟିକେ ମା ଆଉ ତାଙ୍କ ପୁଅ ତରକାରୀ ଖାଆନ୍ତି, ଟିକେ ଅଧିକା ତାଙ୍କର ପସନ୍ଦ। ଆମର ମା ଝିଅର ଯେତିକି, ତାଙ୍କ ମା ପୁଅର ଅଲଗା ଅଲଗା ସେତିକି। ଘାଣ୍ଟ ଟିକେ ଖାଇବା ଆଉ ପୁରା ତିନି ପା ପାଖାପାଖି ରଖିଦେବି, ରାତିକି ରୁଟି କରିଦେଲେ ବାସ୍। ଥରେ ସିନା କଷ୍ଟ ଲାଗିବ ଚୁଲିରେ ରାନ୍ଧିବାକୁ, କିନ୍ତୁ ଦ୍ୱିପହର ରାତି ଦୁଇଟା ମ୍ୟାନେଜ୍ ହେଇଯିବ। ହେଇଗଲା, ପାଣି ମାରିବାନି। ମସଲାରେ ପିଆଜ ବାଟି ଦେଇଛି। ପୁରା କାଠ ଦବୁ ତୁ ଧନ। ନିଜେ ଟିଭି ଦେଖିବ, ସାଉଣ୍ଡ ଦେଇଛି ମାନେ ଗାଁ ଲୋକ ଯାକ ଶୁଣିବେ। ହେଇଗଲା ଆମର ମସଲା। ଫାଇନାଲି ଆମର ତରକାରୀ ରନ୍ଧା ସରିଗଲା। ଚୁଲି ପାଖରୁ ପଳେଇ ଆସିଲିଣି, ଖାଲି ଚୁଲି ଟିକେ ଲିପିବି। ଏଠି ମୋର ଘାଣ୍ଟ ପୁରା ବାସ୍ନା, ମାନେ ସାଙ୍ଗମାନେ ପାଖି ଚାଖି କହୁଥିଲା, ମାମା ଘାଣ୍ଟ କି ହେଇଛି। ହଁ ନା ଗେଲୁ, ଘାଣ୍ଟ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହେଉଛି। ଦେଶୀ ଆମର ଯେଉଁ ଘର ସବୁ ରକମ ମସଲାକୁ ବାଟିକି ମୁଁ ଗୁଣ୍ଡ କରିକି ରଖିଥିଲି, ଗୋଟା ମସଲାକୁ, ସେଇଟା ପକେଇଦେଲାକୁ କି ବାସ୍ନା। ଇଏ ଗଲା ଘାଣ୍ଟ, ଇଏ ତ କଲରା ଆଳୁ ଭଜା, ଆଉ ପାଖି ତା ବାପାଙ୍କ ପାଇଁ ଯେ ସକାଳୁ ଟିକେ ତାଟିଆ ବସା ଅଛି, ବୋଇତାଳୁ ମଞ୍ଜି ତାଟିଆ ବସା, ତା ସହିତ ଝୋଳ ଆମର ହେଇଗଲା, ଆଉ ଗରମା ଗରମ କଳମ ଶାଗ।
ଲୋ ମାମା, ଏଇଠି ଖାଇବା ନାଇଁ, ସେ ଲିପିଲୁଣି।
ଏଇଠି ଖାଇବା ନା, ଗରମ ଲିପି ଦେଇକି ଯାଉଛୁ।
ହଁ।
ବାପା ଆଇଲେଣି?
ହଁ ଲୋ।
ଯା, ଆସନ ପକା।
ହଁ।
ସମୟ ହେଲାଣି 1:45। ଚାଲନ୍ତୁ ଏଥିରେ ଖାଇଦେବା। ଭୋକରେ ହସା ଉଠିଲାଣି। ଟିକେ ଛତୁଆ ଖାଇଥିଲି, ମାନେ କାହିଁକି କହୁଛନ୍ତି। ସବୁ ଜିନିଷ ବାଢ଼ି ବୁଢ଼ା ଆଣିଛି, ମାଆଙ୍କୁ ବି ଦେଇଦେଇଛି, ତାଙ୍କ ପୁତ୍ରମଣି ଆଉ ମୋ ପୁତ୍ରୀ ଆଉ ମୁଁ ବସିଗଲୁଣି ଖାଇବାକୁ। ଖାଇସାରିଲା ପରେ ଯେ କଥା। ଏବେ ସମୟ ହେଲା ସନ୍ଧ୍ୟା 7ଟା। ମୋ ପଙ୍ଗୁପାଳ ଦଳ ବାହାରକୁ ପଳେଇ ଆଇଲେଣି। 4ଟା ବେଳେ ଆଜି କେତେ କାମ କଲେ, ଆମେ ସବୁ ଜିନିଷପତ୍ର ଯାହା ପଡ଼ିଥିଲା ଭିତରେ ରଖାରଖି କଲେ, କାହିଁକିନା ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି। କ'ଣଟା ଆସନ ଝାଡ଼ୁ କରିଦେଲେ ମୋ ପତ୍ର ପଡ଼ୁଛି, ସେଇଠି ବସନି।
ନା, ଆସନ ପକେଇ ବସିବ।
ତୁ ଆଣିଛୁ ନା ଆସନ ବାବା? ଆଉ ବଢ଼ିଆ ପବନ ଦେଉଛି, ପୁରା ମସ୍ତ ପବନ ଦେଉଛି। ମୁଁ ସେମାନେ କହିଲେ ଭିତରେ ପଡ଼ୁଥିଲେ, ମାନେ ପଳେଇ ଆସ। ମୋର ଏଇଠି ସବୁ ବାହାରୁଛି। ଆଜି ଯେ ଚୁଲିରେ ରୋଷେଇ କରିଦେଲି, ମୋ ବ୍ଲିଚ୍ ମୋ ଫେସିଆଲ୍ କୁଆଡ଼େ ପଳେଇଲା।
ହାତଟା ଯେମିତି, ହାତଟା କେମିତି ହେଇଯାଇଛି। ଏ ବାଟେ କଲାକୁ ସେ ବାଟେ, ସେ ବାଟେ କଲାକୁ ଏ ବାଟେ।
ଆମେ ଆସିଲୁ।
ଆମେ ଆସିଗଲୁ।
ପାଠ ପଢିବା ପାଇଁ।
ଗୁଡ୍ ଇଭିନିଂ କର ସମସ୍ତେ।
Good evening.
Good evening.
ଦେଲୁ।
କ'ଣ ବହି? ତାଙ୍କର ମ୍ୟାଥ ପରୀକ୍ଷା ହବ।
1.2।
1.2ର 1 ନମ୍ବର ଆଉ 5 ନା 4?
5 ନମ୍ବର। 5 ନମ୍ବର।
ଆଉ ଭଲ ଭଲ। କେତେ?
ତାପରେ ସରିଗଲା ପରୀକ୍ଷା।
4:30। ବାବାରେ, ପବନ ପବନ ମାନେ ଆପଣଙ୍କୁ ତ ପବନ ଦେଖେଇ
ଆଜି ଯଦି ରାତି ଅଧାର
ଆଜି ରାତି ଅଧା ନା କାଲି ସକାଳୁ ସକାଳୁ ବର୍ଷା।
ଥଣ୍ଡା ପାଣି ପିଇବାର ମଜା ହିଁ ଅଲଗା।
ଅଲଗା। ଦେଖୁଛୁ ଦେ ସାକ୍ଷୀ ରହ। ଆଉ 4ଟା ବେଳେ, 4ଟା ନାହିଁ, 4:30 ପାଖାପାଖି ଆଇଲା। ହଁ ନା, 4:30 ପାଖାପାଖି ଆଉ ଆସିଲା।
ତାର ଘୁଡ଼ି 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 ଘୁଡ଼ି
ରଖିଲା ଆକାଶ। ଏ ବାବା। ଆଉ 4:30 ପାଖରୁ ପବନ ଟିକେ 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 ଆସିଲା। ପୁଣି ଆଉଥରେ ପାଣି ଖୋଲିଲେ, ପାଣି ମାନେ ମଟର ଚଲେଇଲି, ପିଇବା ପାଣି ପୁରେଇଲେ ମା ଝିଅ। ଜିନିଷପତ୍ର ଯାହା ଯେଉଁଠି ପଡ଼ିଥିଲା ସବୁ ଟେକାଟେକି କରିକି ରଖିଲେ, ନହେଲେ ଅଧରାତିରେ ଯଦି ବର୍ଷା ହେବ ଗଲା। ଆଉ ବାକି ତା ବାପା ତ ରାତିରେ ଆସିବେ ଖାଇ ପିଇକି, କାହିଁକିନା ମୋ ବଡ଼ ଦେଢ଼ଶୁରଙ୍କ ତାଙ୍କ ସାନ ଝିଅ, ମୋ ଝିଆରୀଟାର ତାଙ୍କର ଶନିଶ୍ଚର ମେଳା ଆଜି ବଢ଼ୁଛି ଆଉ ଡାକିଛନ୍ତି। ଏ ବର୍ଷା ଇଏ ପାଇଁ ତା କକା କହିଲେ, ତୁ ଯାଆନା। ତାପରେ ତା ବାପାଙ୍କର ଥିଲା ଟ୍ୟୁସନ୍, କହିଲେ ମୁଁ ଆସିବି, ତୋତେ ଏଠୁ ନେଇକି ଯିମି, ମୁଁ ସେଇ ବାଟେ ଚାଲିଯିବି। ନୀଳଗିରି, ନୀଳଗିରି ଭିତରକୁ ମୋ ଝିଆରୀ ଘର ତ ସେ ବାଟେ ସେ ପଳେଇ ଯାଇଛନ୍ତି, ଯାଇ ପହଞ୍ଚିଗଲେଣି ଝିଆରୀ ଘରେ। ତେଣୁ ଆଜି ରାତିର ଘାଣ୍ଟ ତ ଅଛି। ଆଜି ରୋଷେଇବାସ ତରକାରୀ କିଛି ହେବନି, ଖାଲି ହେବ ରୁଟି ନା କ'ଣ?
ଆଜ୍ଞା।
ରୁଟି କରିବା, ଘାଣ୍ଟ। ଆମର ରୁଟି ଘାଣ୍ଟ ଆମର ମା ଝିଅର ବହୁତ ପସନ୍ଦ, ତା ବାପାଙ୍କର ବି।
ମୋର ରୁଟି ଘାଣ୍ଟ ନୁହେଁ, ମୋର ପୁରୀ ଘାଣ୍ଟ, ରୁଟି ଘାଣ୍ଟ।
ହଁ, ପୁରୀ ଘାଣ୍ଟ, ରୁଟି ଘାଣ୍ଟ ସେ ବଢ଼ିଆ। ଆଗରୁ ଘାଣ୍ଟ ଖାଉନଥିଲା, କିନ୍ତୁ ଏବେକା ଛୁଆ ଏବେକା ଛୁଆ ହେଇକି ଘାଣ୍ଟକୁ କିଏ ଭଲ ପାଏ?
ସ୍ୱାଦ ପାଇଯାଇଛି।
ମୋର ସବୁ ଅଲଗା ଛୁଆ। ତ ଏମିତି କଥା। ଆଉ ଭିଡ଼ିଓକୁ ଆଉ ଲେନ୍ଥି କରିବାନି। ଆଉ ତ କିଛି ମାନେ କଥା ମଝିରେ ଯିଏ କଥା କୁହେ, ମୁଁ ସେ ଛୁଆଗୁଡ଼ାକୁ ଜମା ଭଲ ପାଏ।
ଲୋ ନାଇଁ, ତୁ କହିଲୁ ଲଙ୍ଗ କହିଲୁ, ଲଙ୍ଗ।
ଲେନ୍ଥି କହନ୍ତି କଥା। ହଁ, ସରି ନୀଲୁ, କଥା ମଝିରେ କଥା କୁହାଯାଏ? ବଡ଼ ଲୋକ ଯେତେବେଳେ କଥା କୁହନ୍ତି, ତା ଭିତରେ କଥା କୁହାଯାଏ? ବଡ଼ ଲୋକ ଯଦି ଭୁଲ ବି କୁହନ୍ତି, ସେଇ ସମୟରେ କହିବ ସେଟା ଖରାପ ଅଭ୍ୟାସ ହେଲା। ଏଇଟା ଫାଷ୍ଟ ଆଉ ଲାଷ୍ଟ। ତାପରେ ଯଦି ଏଇଟା ଯଦି ମୁଁ ଆଉ ଥରେ ଦେଖିବି, ତୋର ମୋର କଥାବାର୍ତ୍ତା। ଆଉ ଚିକେନ ରନ୍ଧା ହେଲାଣି ନୀଲୁ। ଓ ବାସ୍ନା, ସୋରିଷ ତେଲର ବାସ୍ନା ହେଉଛି। ଏଇଟା ଗାଁ ଗହଳିର ଆଗ, କାହିଁକିନା ଘର ଗୁଡ଼ା ଆମର ଭିଟି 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 ଥାଏ ଗାଁ ମାନଙ୍କରେ। ତାର ଯଦି ଛଣା ହେଲା ତୋତେ ବାସିବ, ତାର ଯଦି ଚିକେନ ହେଲା ତୋତେ ବାସିବ, ଶୁଖୁଆ ଯଦି ପୋଡ଼ା ଗଲା ବାସିବ।
ସବୁ।
ହଁ, ବାସେନି ନା? ତ ଏମିତି କଥା। ଆଉ ଭିଡ଼ିଓକୁ ବଢ଼େଇବାନି, ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଦେଖିବା କାଲିକି ଯଦି ବର୍ଷା ହେବ, ତାହେଲେ ବର୍ଷା ମୁଁ ଦେଖି ପଛ, ତାହେଲେ ବର୍ଷା ପାଗରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର।